ଆମେ ଆଜି କମ୍ପାଉଣ୍ଡ ଏଙ୍ଗଲ ତ ପଢ଼ି ଦେଇଥିଲେ, ତାପରେ ଆମେ ପଢ଼ିବା maximum and minimum value of trigonometric expression. Suppose ଆମେ ବାହାର କରିବାକୁ ଚାହୁଁଛନ୍ତି ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ, ମିନିମମ୍ ଭ୍ୟାଲୁ କେତେ। ତ କ'ଣ କରିବା ନା, ଇଏ ହେଲା ଆମର ଗୋଟେ ସର୍କଲ। ତ ଏଠି ଇଏ ଆସିଲା 0 degree, 90 degree, 180 degree, 270 degree, ଇଏ ହେଲା 360 ଡିଗ୍ରୀ। ତ ଏଠି କୌଣସି ଗୋଟେ ଆଙ୍ଗଲ ଆମେ ନେଲେ, ସପୋଜ ଥିଟା, ପରପେଣ୍ଡିକୁଲାର ପକେଇଲେ, ସପୋଜ ଏ ସି ବି, ଏ ହେଲା ଏ। ତ ଆମେ ଦେଖୁଥିଲେ ଏ ବି ଏ ଯୋଉ ପରପେଣ୍ଡିକୁଲାର, ଯେତେବେଳେ ଥିଟା ଜିରୋ ହେଉଛି, ପରପେଣ୍ଡିକୁଲାର ଜିରୋ ହେଇଯାଉଛି। ତାପରେ ଧୀରେ ଧୀରେ ଯେତେବେଳେ ଥିଟାକୁ ବଢ଼େଇ ବଢ଼େଇ ଚାଲିଲେ, 90 ଡିଗ୍ରୀରେ ଏ ଏଇ ପୋଜିସନରେ ରହିବ, ତ ବି ଏଠି ଆସିକି ରହିବ। ତ କ'ଣ ହେଇଗଲା ନା, ଏଇ ଯୋଉ ପରପେଣ୍ଡିକୁଲାରଟା ପୁରା ରେଡିୟସ୍ ସହିତ ସମାନ ହେଇଗଲା। ପୁଣି ଯେତେବେଳେ ଆଙ୍ଗଲ ବଢ଼େଇଲେ 180 ଡିଗ୍ରୀରେ, ଏଗେନ୍ ପରପେଣ୍ଡିକୁଲାର କ'ଣ ହେଇଗଲା ନା, ଜିରୋ ହେଇଗଲା। ପୁଣି ଯଦି ବଢ଼େଇ ବଢ଼େଇ ଚାଲିବା, 270ରେ ଏ ଏଇଠି ଥିବ, ବି ଏଠି ପଡ଼ିବ, ତ ଏ ବି ରେଡିୟସ୍ ସହିତ ସମାନ ହେଲା। କିନ୍ତୁ ଏଠି କ'ଣ ହେଇଛି ନା, ଯେତେବେଳେ ଏ ଲାଇନର ତଳକୁ ଆସିଗଲା, ଏଠି ଆମେ ଯେଉଁ ପରପେଣ୍ଡିକୁଲାର ପକେଇଲେ, ତ ଓଲଟା ପଡ଼ିଲା ପରପେଣ୍ଡିକୁଲାର, ତ ତାକୁ କହିଲେ ନେଗେଟିଭ ହେଲା। ତ ଏଟା ମାଇନସ୍ ଆର ସହିତ ସମାନ ହେଲା। ପୁଣି ଧୀରେ ଧୀରେ କ'ଣ ହେଲା ନା, ପରପେଣ୍ଡିକୁଲାର ବଢି ବଢି ଚାଲିଲା, ତାପରେ ଏଇଠି ଆସିକି ଜିରୋ ହେଇଗଲା। ମାଇନସ୍ ଆର ରୁ ବଢି ବଢିକି ଏଠି ଜିରୋ ହେଲା। ପୁଣି ଆମର ଜିରୋରୁ ଆର ହବ, ଆର ରୁ ଜିରୋ ହବ, ଜିରୋରୁ ପୁଣି ମାଇନସ୍ ଆର ହବ, ତ ପୁଣି ଥରେ ଜିରୋ ହବ। ତାହେଲେ ଏଇ ଯୋଉ ପରପେଣ୍ଡିକୁଲାର ଯୋଉ ଏଠି କହୁଛନ୍ତି, ପରପେଣ୍ଡିକୁଲାର ଭେରି କଲା ମାଇନସ୍ ଆର ରୁ ଆର ଭିତରେ। ଇଏ ରେଡିୟସ୍ ଠାରୁ ଅଧିକ ହବନି ଆର ଠାରୁ ବା ମାଇନସ୍ ଆର ଠାରୁ କମ ହବ ନାହିଁ। ତ ଯେତେବେଳେ ଆମେ ହାଇପୋଟେନିୟସ୍ ଡିଭାଇଡ କରିଦେବା ବୋଥ ସାଇଡରେ, ହାଇପୋଟେନିୟସ୍ ମାନେ ଏ ସବୁବେଳେ କ'ଣ ନା ରେଡିୟସ୍ ସହିତ ସମାନ ହେଉଛି ଥିଟା, ଯେକୌଣସି ଏଙ୍ଗଲ ହଉ। ତ ଯେତେବେଳେ ଆମେ ମାଇନସ୍ ଆର ଡିଭାଇଡ କରିଦେଲେ, ଏଠି ପି ବାଇ ଆର ଆସିଲା, ଏଠି ଆର ବାଇ ଆର, ଏଠି ମାଇନସ୍ ଆର ବାଇ ଆର ହେଇଗଲା, ଯାକି ପି ବାଇ ଆର ମାନେ ଏଇଟା ହେଲା ଆମର ସାଇନ୍ ଥିଟା। ତାହେଲେ -1 ରୁ 1 ଭିତରେ ରହିଲା। ତେଣୁ ସାଇନ୍ ଥିଟାର minimum value -1, maximum value +1। ତାପରେ ଦେଖିବା cos theta। Cos କ'ଣ ନା ବେସ୍ ବାଇ ହାଇପୋଟେନିୟସ୍। ତ ତାର ବେସ୍ ସହିତ ସମ୍ପର୍କ ରହେ। ବେସ୍ ଦେଖିବା କେମିତି ବଦଳୁଛି। ତ ଆମେ ଏଇ ଯୋଉ 0 ଡିଗ୍ରୀ ବେଳେ ଦେଖିଲେ ବେସ୍ କିଏ ଆମର? ଏଇଟା ସିବି। 0 ଡିଗ୍ରୀରେ ବିଟା ଆସିକି ଏଠି ରହିଯାଇଥିବ, ତ ରେଡିୟସ୍ ସହିତ ସମାନ ହେଇଯାଇଥିବ। ପୁଣି ଯେତେବେଳେ ଏଙ୍ଗଲ ବଢ଼େଇଲେ, ଯେତେବେଳେ 90 ଡିଗ୍ରୀ ହେଇଗଲା, ଏଠି ବି ସି ଉପରେ ରହିଲା, ସି ଆଉ ବି ଗୋଟେ ପଏଣ୍ଟ ହେଲେ, ତ ବେସ୍ ତାହେଲେ ସେଠି ଜିରୋ ଆସିଗଲା। ମାନେ କୋଇନସାଇଡ୍ କଲେ, ଆଇଡେଣ୍ଟିକାଲ ହେଲେ ସି ଆଉ ବି, ତ ବେସ୍ ଜିରୋ ହେଇଗଲା। ମାନେ ଏଠି ଆର୍ ଥିଲା, ଧୀରେ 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 କମି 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 ଏଠି ଜିରୋ ହେଇଗଲା। ପୁଣି ଯେତେବେଳେ ଏପଟକୁ ନବା, ଇଏ ନେଗେଟିଭ ହବା ଷ୍ଟାର୍ଟ ହେଇଗଲା। ଧର ଏଇ ଏଙ୍ଗଲ ପାଇଁ ଏଠି ଯେତେବେଳେ ପରପେଣ୍ଡିକୁଲାର ପକେଇଲେ, ଏ ସାଇଡକୁ ଆସିଗଲା, ଇଏ ଏମିତି ଆଉ ପରପେଣ୍ଡିକୁଲାର ପଡ଼ିପାରିଲା ନାହିଁ, ତେଣୁ ମାଇନସ୍ ହେଇଗଲା। ତ ଯେତେବେଳେ 180 ଡିଗ୍ରୀ, ଇଏ ପୁଣି ବେସଟା ରେଡିୟସ୍ ସହିତ ସମାନ ହେଲା, କିନ୍ତୁ ନେଗେଟିଭ ସାଇଡରେ, ତ ମାଇନସ୍ ଆର ହେଲା। ତେଣୁ ବେସ୍ ଆମର କ'ଣ ହେଲା ନା ମାଇନସ୍ ଆର ରୁ ଆର ଭିତରେ ଭେରି କଲା। ସେଥିପାଇଁ କ'ଣ ହବ ନା, ଯେତେବେଳେ ଆମେ ହାଇପୋଟେନିୟସ୍ ବୋଥ ସାଇଡରେ ଡିଭାଇଡ କରିଦେବା, ତାମାନେ ଆର୍ ଯଦି ଡିଭାଇଡ କରିବା, minus r by r, b by r less than r by r। ତାହେଲେ ଇଏ ହେଇଗଲା cos theta less than equal to minus 1, ହଁ ନା କ'ଣ, greater than equal to minus 1, less than equal to plus 1 ହେଲା। ତ cos theta minus 1 ରୁ 1 ଭିତରେ ରହିଲା। ତେଣୁ ଆମେ ଏଠି ଦେଖିଲେ sin theta ହଉ ବା cos theta ହଉ, ଏମାନେ -1 ରୁ 1 ଭିତରେ ରହୁଛନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ଏକ୍ସପ୍ରେସନ ଆମେ ବାହାର କରିବା ଏବେ। ସପୋଜ ଅଛି ଲେଖିବା ଆମେ ତାର ମିନିମମ୍ ଭ୍ୟାଲୁ, ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଠି ଲେଖିଲି ମିନିମମ୍ ଭ୍ୟାଲୁ, ବା ପ୍ରଥମେ ଆମେ ଲେଖିଦେବା ଟ୍ରିଗୋନୋମେଟ୍ରିକ ଏକ୍ସପ୍ରେସନ୍ସ, ଟି ଏକ୍ସପ୍ରେସନ୍ସ। ତାପରେ ଏଇଠି ଲେଖିବା ତାର ମିନିମମ୍ ଭ୍ୟାଲୁ, ଏଠି ଲେଖିବା ମ୍ୟାକ୍ସିମମ୍ ଭ୍ୟାଲୁ। ମ୍ୟାକ୍ସିମମ୍ ଭ୍ୟାଲୁ। ତ ଯେତେବେଳେ ହେଲା ସାଇନ୍ ଥିଟା, ସାଇନ୍ ଥିଟାର minimum value -1, maximum value +1, ବା cos theta, ସେ ବି ସେଇ -1 minimum value, maximum value +1। ତ ଯଦି ଏଙ୍ଗଲ ଆମେ ଚେଞ୍ଜ କରୁଛନ୍ତି, ଏଙ୍ଗଲରେ ପ୍ଲସ୍ କରୁଛନ୍ତି ବା ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ମିନିମମ୍ ମ୍ୟାକ୍ସିମମ୍ କେବେ ବଦଳିବନି। କାରଣ ଥିଟା ଯାହା ହଉ, ଆମେ ଦେଖିଲେ ପୁରା ପରପେଣ୍ଡିକୁଲାର ମାଇନସ୍ ଆର୍ ଆର୍ ହବ, ବେସ୍ ବି ମାଇନସ୍ ଆର୍ ଆର୍ ହବ। ସେ ଏଙ୍ଗଲ ଉପରେ ଆଉ ଡିପେଣ୍ଡ କରିପାରିବେ ନାହିଁ। ଏଙ୍ଗଲ ଯଦି ବଦଳେଇବା, ଆର୍ ଭ୍ୟାଲୁ ବଦଳିବ ନାହିଁ। ମାନେ ମିନିମମ୍ ମ୍ୟାକ୍ସିମମ୍ ଭ୍ୟାଲୁ ଏଙ୍ଗଲ ଉପରେ ଡିପେଣ୍ଡ କରୁନାହାନ୍ତି, ତାଙ୍କ ଭ୍ୟାଲୁ ଚେଞ୍ଜ ହଉନାହିଁ। ହଁ, କ'ଣଟା ଚେଞ୍ଜ ହବ? Suppose sin theta 1, maximum 1, maximum value 1 କେତେବେଳେ ନା 90 ଡିଗ୍ରୀରେ। ଧର ମୁଁ କହିଲି ସାଇନ୍ 2 ଥିଟା, ସେ ବି ସେଇ 1 ହବ ମ୍ୟାକ୍ସିମମ୍ ଭ୍ୟାଲୁ। କେତେବେଳେ ନା ଥିଟା ଯଦି 45 ଡିଗ୍ରୀ ହେଲା, 2 ଥିଟା 90 ହେଇଗଲା, ଏମିତିକା ଚେଞ୍ଜ ହବ। କିନ୍ତୁ ତା ଭ୍ୟାଲୁ ଯୋଉ minimum maximum value no change, constant ରହିବ। ତେଣୁ ଏଇଠି ମୁଁ ଧର ଆଙ୍ଗେଲରେ କିଛି ପ୍ଲସ୍ କଲି, ମୁଁ କହିଲି sin suppose alpha plus theta, ଇଏ ସେଇ -1 1 ଭିତରେ ରହିବ। ବା କସ୍ ମୁଁ କହିଲି ଥିଟା ମାଇନସ୍ ଆଲଫା, ଇଏ ସେଇ -1 +1 ଭିତରେ ରହିବ। ଯେତେବେଳେ ତାର ମଲ୍ଟିପୁଲ ନବା, ଥିଟାରେ ମଲ୍ଟିପ୍ଲାଏ କରିବା, suppose sin k into theta, ଇଏ ସେଇ -1 +1 ଭିତରେ ରହିବ। ବା cos k theta, ଇଏ ସେଇ -1 1 ରହିବ। ବା cos ରେ ଆମେ ଆଉ ଗୋଟେ ଦେଖେଇଦେବା, cos ଧର theta by k, theta by k, ଇଏ ସେଇ -1 ରୁ +1 ଭିତରେ ରହିବ। ମାନେ ଭ୍ୟାଲୁ ବଦଳିବ ନାହିଁ, ଚେଞ୍ଜ ହବ ନାହିଁ। ତାହେଲେ କୋଉଠି ଚେଞ୍ଜ ହଉଛି, ତାହେଲେ ଟିକେ ଦେଖିବା। ଆମେ ଯଦି ଏଇଠି ସାଇନ୍ ଥିଟାରେ ଟୋଟାଲ ଉପରେ ଯଦି ଗୋଟେ ମଲ୍ଟିପ୍ଲାଏ କରିଦେଲେ, ମୁଁ କହିଲି r sin theta, r sin theta, ତାହେଲେ କ'ଣ ହବ ନା ଆର୍ ଏଠି ମଲ୍ଟିପ୍ଲାଏ ହେଇଯିବ, ଏଠି ବି ମଲ୍ଟିପ୍ଲାଏ ହେଇଯିବ। କାରଣ ସାଇନ୍ ଥିଟାଟା -1 1, ଯେତେବେଳେ ଆର୍ ମଲ୍ଟିପ୍ଲାଏ କଲେ ମାଇନସ୍ ଆର୍ ରୁ ଆର୍ ହେଲା, ଆର୍ ମଲ୍ଟିପ୍ଲାଏ ହେଲା ପୁରା। ତେଣୁ ଇଏ ହେଇଗଲା minus r to plus r। Suppose ଗୋଟେ ଏଡ୍ କରିବା, suppose k plus cos theta କଲି, k plus cos theta, cos theta -1 1 ରହୁଛି, ତ k plus cos theta, ତା ମାନେ k minus 1 to K plus 1 ରହିବ। ଏମିତି ବଦଳିବ। ତାପରେ ସପୋଜ ମୁଁ କହିଲି ଅଛି ସପୋଜ ମୁଁ କହିଲି ଲେଖା ହେଇଛି k plus r sin theta। ତ ଆମର ସାଇନ୍ ଥିଟା ରହିଲା କ'ଣ ନା ସାଇନ୍ ଥିଟା ହେଲା, ତାକୁ କରିଦଉଛି କେମିତି କରିବ ବୋଇଲେ ସାଇନ୍ ଥିଟା ଆମେ ଜାଣିଛନ୍ତି -1ରୁ 1 ଭିତରେ ରହିଲା। ଏଠି ଆର୍ ମଲ୍ଟିପ୍ଲାଏ ହେଇଛି, ତ ଆର୍ ସାଇନ୍ ଥିଟା ତାହେଲେ ମାଇନସ୍ ଆର୍ ରୁ ଆର୍ ଭିତରେ ରହିବ। ତ କେ ବର୍ତ୍ତମାନ ସବୁଥିରେ ଏଡ୍ କରିଦେବା, k minus r, k plus r sin theta, k plus r। ତ k minus r to k plus r ହବ। ତେଣୁ minimum value r k minus r, maximum value ହେଇଗଲା କେ ପ୍ଲସ୍ ଆର୍। ତ ଏମିତି ଚେଞ୍ଜ ହେଲା। ତ ବର୍ତ୍ତମାନ ଆମେ ଲେଖିବା, ସପୋଜ ଏମିତିକା ଥିବ, a sin theta plus b cos theta ଥିବ, ତାହେଲେ ସେଠି କ'ଣ? ସାଇନ୍ ବି ଅଛି, କସ୍ ବି ଅଛି। Sin theta minus 1 1 ହେଇପାରିବ, cos theta minus 1 1 ହେଇପାରିବ। କିନ୍ତୁ ଯେତେବେଳେ sin theta minus 1, cos theta ସେଠି 0 ହେଉଛି, ଯେତେବେଳେ sin theta plus 1, cos theta ସେଠି 0 ହେଉଛି, ଯେତେବେଳେ cos theta 1, sin theta ସେଠି 0 ଆସୁଛି, ଯେତେବେଳେ cos theta minus 1, sin theta ମଧ୍ୟ ସେଠି 0 ହେଉଛି। ତ ଜାଣିବା କେମିତି କେତେ ହେବ ମ୍ୟାକ୍ସିମମ୍ ଭ୍ୟାଲୁ ଆର, କେତେ ହେବ ମିନିମମ୍? ସେଥିପାଇଁ ଆମେ କ'ଣ କରିବା, ଏଇ a sin theta plus b cos ଥିଟାକୁ ଗୋଟେ ସିଙ୍ଗଲ ଟ୍ରିଗୋନୋମେଟ୍ରିକ ଏକ୍ସପ୍ରେସନ ରେସିଓରେ ଲେଖିବା। ଏଟା ଦିଟା ରେସିଓ ରହିଗଲା, ସାଇନ୍ ଆଉ କସ୍। ଆକୁ ଆମେ ଗୋଟେ ରେସିଓରେ ଏକ୍ସପ୍ରେସ କରିବା। ତ ସେଇ କାମଟା କେମିତି ହବ? ଧର ସାଇନ୍ରେ କରିବାକୁ ଚାହୁଁଛୁ, ତ ସାଇନ୍ ସହିତ କସ୍, କସ୍ ସହିତ ସାଇନ୍ ଯଦି ମଲ୍ଟିପ୍ଲାଏ ହବ, ତାହେଲେ ଓନ୍ଲି ସାଇନ୍ ହେଇପାରିବ। ସପୋଜ କସ୍ରେ ଚାହୁଁଛ, କସ୍ ସହିତ କସ୍, ସାଇନ୍ ସହିତ ସାଇନ୍। କାହିଁକି ନା cos a plus b, cos a cos b minus sin a sin b, cos a minus b, cos a cos b plus sin a sin b। Cos ସହିତ cos, sin ସହିତ sin, ସେଟା କସ୍ରେ ମିଳେ। ସାଇନ୍ରେ କ'ଣ ହବ ନା sin a cos b plus cos a sin b ବା sin a cos b minus cos a sin b। Sin ସହିତ cos, cos ସହିତ sin। ତ ଯେତେବେଳେ ଆକୁ ଆମେ ଦେଖେଇବା ସାଇନ୍ରେ ଧର କରିବା, ତାହେଲେ ଏଇଟା ଗୋଟେ କସ୍ ନବା, ଏଇଟା ଗୋଟେ ସାଇନ୍ ନବା। ତ ଧର ଏ କୁ ମୁଁ କହିଲି ଏଟା ଧର କସ୍ ଆଲଫା, ଧର ବି କୁ କହିଲି ସାଇନ୍ ଆଲଫା। ଇଏ କ'ଣ ପସିବୁଲ? ଆମେ ପୁରା ଏବେ ପଢିଲେ କସ୍ ଆଲଫା ଆଉ ସାଇନ୍ ଆଲଫା -1ରୁ 1 ଭିତରେ ରହିବେ, -1ରୁ କମ୍ ହେବେନି କି 1ରୁ ଅଧିକା ହେବେନି। ଏଠି ଏ ବି ତ ଯେକୌଣସି ଭ୍ୟାଲୁ ରହିପାରିବେ। ତ ସେଇ କେସ୍ରେ କ'ଣ? ତ ସେଥିପାଇଁ ଏଣେ ପୁଣି ଧର କସ୍ ଆଲଫା ମୋର ଏ, ସାଇନ୍ ଆଲଫା ମୋର ବି, ତ cos square alpha plus sin square alpha ତ 1 ହେବାକୁ ହିଁ ପଡ଼ିବ। ଏଠି କ'ଣ a square plus b square 1, ସେମିତି କିଛି ମାନେ ଅଛି କି? ତେଣୁ ଏଇସବୁ ଦୃଷ୍ଟିରୁ କ'ଣ କରିବା ନା ଏଇ ଯେଉଁ ଏ କୁ ଆମେ ନେଇଯିବା ଆର୍ କସ୍ ଆଲଫା, ବି କୁ ନେଇଯିବା ଆର୍ ସାଇନ୍ ଆଲଫା। ଆମର ଏବେ ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ। କେମିତିକା? ଆର୍ ଗୋଟେ କନଷ୍ଟାଣ୍ଟ ନେଇଯିବ। ତ ଯେତେବେଳେ a square plus b square କରିଦେବା, a square plus b square କେତେ ହେବ ନା r square square alpha plus r square sin square alpha। ଯାହାକି ଆର୍ ସ୍କୋୟାର କମନ ଆସିଲା, cos square alpha plus sin square alpha।
ଯାହାକି ହେଲା ଆର୍ ସ୍କୋୟାର। ତାହେଲେ a square plus b square r square ସହିତ ସମାନ ହେଲା। ତାହେଲେ ଆର୍ ର ଭ୍ୟାଲୁ କେତେ ରହିଲା ନା ଏଟା square root of a square plus b square ହେଲା। ଯେଉଁ ଆମେ ନେଇଥିଲେ ଆର୍ ର ଭ୍ୟାଲୁ ପାଇଗଲେ। ଆର୍ ହବା ଦରକାର କେତେ ନା a square plus b square root over ହବା ଦରକାର। ତାପରେ ଏଇ ଯୋଉ ଆଲଫା ଆମେ ଜବରଦସ୍ତି ନେଇଯାଇଛୁ, ସେଟା ବି ତା ଭ୍ୟାଲୁ ପାଇପାରିବା। କେମିତିକା ନା r sin alpha by r cos alpha ଯଦି କରିଦେବା, ସପୋଜ ମୁଁ କଲି ଏଠି r sin alpha by r cos alpha, ମିଳିବ କେତେ ନା b Bai ଏ। ହଁ, ଏଠିରେ ଏଇଟା ଡିଭାଇଡ କରୁଛନ୍ତି ଆମେ ତ b Bai ଏ ହେଲା, କିନ୍ତୁ ଏଇଟା କିଏ? Tan alpha, tan alpha b by a। ତ ଏଇଥିରୁ ଆଲଫା ବି ଆମେ ପାଇପାରିବା ଯଦି ଜଣାଥିବା ଭ୍ୟାଲୁ। ଆମେ ଯେଉଁ ଭ୍ୟାଲୁ ଜାଣିଛନ୍ତି, ଯଦି ଆସିଲା ଆମେ ଲେଖିପାରିବା, ନହେଲେ ସେମିତି ଲେଖିବା where tan alpha b by a, ଏମିତି ଲେଖିପାରିବା। ତ ବର୍ତ୍ତମାନ ଆମେ ଯେଉଁ ଆଜୁମ୍ କରିଥିଲେ ତାର ଭ୍ୟାଲୁ ଗୁଡ଼ାକ ପାଇଗଲେ, ସେମାନେ କେତେ ହେବେ ଆଟଲିଷ୍ଟ ଆମେ ସେତିକି ଜାଣିଦେଲେ। ତାପରେ ଆମେ ଆକୁ ଲେଖିବା, ଦେଖିବା କ'ଣ ଆସୁଛି। ତେଣୁ ଏ କେମିତି ହେଲା ଦେଖି, ବର୍ତ୍ତମାନ ମୁଁ ଆକୁ ଲିଭଉଛି। ତ ଏଇ ଯେଉଁ ଏ ସାଇନ୍ ଥିଟା ପାଇଁ ଆମେ ଲେଖିବା r cos alpha into sin theta ଅଛି, ଏ ସାଇନ୍ ଥିଟା। ବି ପାଇଁ ଲେଖିଲେ r sin alpha cos theta, ତ ବି cos theta. ତ r ଯେତେବେଳେ ଆମର କମନ ଯିବ, ରହିଗଲା କ'ଣ ନା sin theta cos alpha plus cos theta sin alpha। ତାହେଲେ ହେଲା କେତେ? R into sin theta plus alpha ହେଲା, r into sin theta plus alpha ହେଲା। ତାହେଲେ ବର୍ତ୍ତମାନ ଏ କାହା ସହିତ ସମାନ ନା a sin theta plus b cos theta ଆମର ହେଲା r into sin theta plus alpha। ବର୍ତ୍ତମାନ ଆମର sin theta plus alpha, sin theta plus alpha କାହା ଭିତରେ ରହିବ ନା -1 ରୁ 1 ଭିତରେ ରହିବ। ତାର minimum value -1, maximum value +1। ତାହେଲେ ସେଠି r ଟେ ମଲ୍ଟିପ୍ଲାଏ ହେଇଛି, r into sin theta plus alpha କରାଯାଇଛି। ତାହେଲେ ଏଟା ମାଇନସ୍ r ରୁ ପ୍ଲସ୍ r ହବ। ତାହେଲେ ଏ ଯୋଉ r sin theta plus alpha କିଏ ନା r sin theta plus alpha କିଏ ନା a sin theta plus b cos theta। ତ ଏଇଠି ଲେଖିଦେଲେ a sin theta plus b cos theta। ତାହେଲେ ମାଇନସ୍ r, r ମାନେ କ'ଣ ନା root over of a square plus b square। ଆମର ପୁରା r square ହେଇଥିଲା a square plus b square। ତାହେଲେ r କେତେ ନା a square plus b square ର ସ୍କୋୟାର ରୁଟ୍। ତାହେଲେ ଏଠି ହେଲା square root of a square plus b square। ତେଣୁ a sin theta plus b cos theta ର ମିନିମମ୍ ଭ୍ୟାଲୁ ମିଳିଲା minus root a square plus b square, maximum value ମିଳିଲା plus root a square plus b square। ଜାଣିପାରିଲ ତ? ଏବେ କିଛି ଏକ୍ଜାମ୍ପଲ ବାହାର କରିବା, ଦେଖିବା କ'ଣ ହଉଛି। ତ ସପୋଜ ଅଛି ହେଲେ find maximum and minimum value of suppose 12 sin theta minus 5 cos theta। ତାହେଲେ ଆମେ ଜାଣିଲେ ଏଟା a sin theta b cos theta ଅଛି। ଆମର ଦରକାର କ'ଣ ନା 12 ର ସ୍କୋୟାର 5 ର ସ୍କୋୟାର ର ରୁଟ ଓଭର ଦରକାର, ଯାହାକି 13 ହେଲା। ତେଣୁ ମିନିମମ୍ କେତେ ହବ ନା ମିନିମମ୍ ଭ୍ୟାଲୁ ମାଇନସ୍ 13, ମ୍ୟାକ୍ସିମମ୍ ଭ୍ୟାଲୁ ହେଇଯିବ କେତେ ନା ପ୍ଲସ୍ 13। ବାସ୍, ପାଇଗଲା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ କରିବା। ସପୋଜ ଗୋଟେ ଅଛି, କହିଛି ଫାଇଣ୍ଡ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କାହାର ନା 5 plus 5 plus 24 cos theta plus 7 sin theta ଆର ମ୍ୟାକ୍ସିମମ୍ ଭ୍ୟାଲୁ କହିଛି। ଆମେ କ'ଣ କରିବା? ପ୍ରଥମେ ଏଇଟାର ବାହାର କରିବା। ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ନା maximum value of 24 cos theta plus 7 sin theta is 24 square 7 square ର root over ଯାଇକି କେତେ ହବ ନା 25। ତ ବର୍ତ୍ତମାନ 5 ପ୍ଲସ୍ ହେଇଛି, ତ 5 plus 24 cos theta plus 7 sin theta ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇଯିବ ନା ଏଟା 25 ପ୍ଲସ୍ 5, 30 ହବ। ତାର ମ୍ୟାକ୍ସିମମ୍ ଭ୍ୟାଲୁ ହବ 30। ତାହେଲେ ମିନିମମ୍ କହିଥିଲେ କେତେ ହେଇଥାନ୍ତା ନା ମିନିମମ୍ ହେଇଥିଲେ ଏଇଟା ମାଇନସ୍ 25 ହେଇଥାନ୍ତା। 5 ଟେ ଏଡ୍ ହେଲା, ତ ମାଇନସ୍ 20 ହେଇଥାନ୍ତା ଆର ମିନିମମ୍ ଭ୍ୟାଲୁ। ତ ଏମିତି ଆମେ ପ୍ରୋବ୍ଲେମ କରିବା। ସପୋଜ ଆଉ ଗୋଟେ ସପୋଜ ଅଛି, କହିଛି find maximum and minimum value of ଧର 2 sin theta plus pi by 3 plus 3 cos theta। ଏଠି ଭାବିବନି ଯେ ଇଏ ହେଇଯିବ 2 square plus 3 square root over। କାହିଁକି ନା ଏଠି ପୁରା ଏଙ୍ଗଲ ବଦଳି ଯାଇଛି। ଏଠି ଥିଟା ବେଳେ ଏଠି theta plus pi by 3 ହେଇଛି। ଆମକୁ କସ୍ ଆଉ ସାଇନ୍ର ଏଙ୍ଗଲ ସେମ୍ ରଖିବାକୁ ପଡ଼ିବ, କଲେ ଯାଇକି ସେ ଫର୍ମୁଲା ୟୁଜ୍ କରିପାରିବା, a square plus b square root over ବାଲା ଫର୍ମୁଲା। ତେଣୁ କ'ଣ କରିବା ନା ଏଇ ଯେଉଁ ଅଛି 2 sin theta plus pi by 3 plus 3 cos theta କେତେ ହେବ ନା 2 whole into sin a plus b ରେ ଖୋଲିବା, sin a cos b plus cos a sin b plus 3 cos theta। ତାହେଲେ 2 into a ହେଲା sin theta, cos pi by 3 ଯେ 1 by 2 plus cos theta sin pi by 3 ଯେ root 3 by 2 plus 3 cos theta। ତାହେଲେ ଏ କେତେ ହେଲା? 2 ଇଣ୍ଟୁ କରିଦବା, ଏଠି ରହିଗଲା sin theta plus ଏଠି 2 ଇଣ୍ଟୁ ହେଲା root 3 cos theta plus ଅଛି 3 cos theta। ତାହେଲେ ଫାଇନାଲି କେତେ ଆସିଲା ନା ଇଏ ହେଇଗଲା sin theta plus root 3 plus 3 cos theta। ତାହେଲେ ଏ ଏଠି 1, ବି ହେଲା 3 ପ୍ଲସ୍ ରୁଟ୍ 3। ତ ଏବେ ଆମର ମିନିମମ୍ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିପାରିବା। ତ କେତେ ହବ ନା ଏଠି 1 ର ସ୍କୋୟାର ପ୍ଲସ୍ ଏଠି 3 ପ୍ଲସ୍ ରୁଟ୍ 3 ର ସ୍କୋୟାର, ଏଇଟା ହଉଛି ଆମର r ର square, a square plus b square। ତାହେଲେ କେତେ? 1 ପ୍ଲସ୍ 3 ସ୍କୋୟାର ହେଲା 9, ରୁଟ୍ 3 ର ସ୍କୋୟାର 3 ହେଲା, plus 2 into 3 into root 3 ହେଲା।
ତାହେଲେ କେତେ ଆସିଲା? 10, 13 plus 6 root 3 ରହିଲା। ତ ଆର ରୁଟ୍ ଓଭର, ତ ଆର କେତେ ହେଇଯିବ ନା root over of 13 plus 6 root 3, 13 plus 6 root 3 ର ରୁଟ୍ ଓଭର। ତେଣୁ ମିନିମମ୍ ଭ୍ୟାଲୁ କେତେ ହେଲା ନା ମିନିମମ୍, ଆର ମିନିମମ୍ ଭ୍ୟାଲୁ ମିଳିବ, ଆର minus value minus root 13 plus 6 root 3। ଆଉ ମ୍ୟାକ୍ସିମମ୍ କେତେ ହବ ନା ମ୍ୟାକ୍ସିମମ୍ ହେଇଯିବ, ମ୍ୟାକ୍ସିମମ୍ ଭ୍ୟାଲୁ ମିଳିବ କେତେ ନା root over of 13 plus 6 root 3, ଏଇଟା ହବ। ତ ଏମିତି ଆମେ ମିନିମମ୍ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବା। ତେଣୁ ଆକୁ ଟିକେ ଭଲ ଭାବରେ ଦେଖିବ। ତାପରେ ନେକ୍ସଟ କ୍ଲାସକୁ ଆମେ ଯିବା sin a plus b plus sin a minus b, cos a plus b, cos a minus b। Plus କଲେ ସବୁ କ'ଣ ହେଉଛି, ଇଣ୍ଟୁ କଲେ କ'ଣ ହେଉଛି, ପୁଣି ନୂଆ ନୂଆ ଫର୍ମୁଲା। ପୁଣି ଯିବା ମଲ୍ଟିପୁଲ ଆଙ୍ଗଲ, 2 ଥିଟା 3 ଥିଟାର ଫର୍ମୁଲା, ସବ୍ ମଲ୍ଟିପୁଲ ଆଙ୍ଗଲ ଥିଟା ବାଇ 2 ବାଲା ଫର୍ମୁଲା, ଏମିତି ସବୁ କରିବା। ଲାଗିକି ରୁହ, ଭଲ ଭାବରେ ରେକର୍ଡ଼ିଂକୁ ଦେଖ, ହଁ, ପାଠକୁ ଭଲ ଭାବରେ ବୁଝ। ନିଶ୍ଚୟ ମୁଁ କଣ୍ଟିନ୍ୟୁ କରିବି, କ୍ଲାସ୍ କରିଚାଲିବି। ସବସ୍କ୍ରାଇବ୍ କରିଥାଅ, ନିଜେ ପାଇପାରିବ, ନହେଲେ ପାଇପାରିବ ନାହିଁ। ତୁମ ଡାଉଟ୍ ସବୁ କମେଣ୍ଟସରେ ଲେଖିପାରିବ ବା ମୋର ଫୋନ୍ ନମ୍ବରରେ ଫୋନ୍ କରିପାରିବ। ଫୋନ୍ ନମ୍ବର ମୁଁ ଦେଇଦେଉଛି, ଏ ହେଲା 7846993764। ଏଥିରେ କରିପାରିବ କଲ୍ ବାସ୍। ତେଣୁ ଏତିକି ଆଜି ରଖିବା। ତାପରେ ନେକ୍ସଟ କ୍ଲାସକୁ ପୁଣି ଆମେ ଆଗକୁ ଯିବା। ଏମିତି ଧୀରେ ଧୀରେ ପଢ଼ି ପଢ଼ିକି ଆମେ ପାଠକୁ କଭର କରିବା। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।